ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଦୁର୍ଗା ଶଙ୍କର ବିଶ୍ୱାଳ, ମୁଁ ଭଦ୍ରକରୁ ଆସିଛି।
ଦୁର୍ଗା ବାବୁ, ଆପଣ କ'ଣ କରନ୍ତି ନା ଅବସର ନେଲେଣି ନା ରହିଛନ୍ତି?
ନା, ମୁଁ ଅବସର ନେଇନାହିଁ, ଜଣ ଗଣମାଧ୍ୟମର ଜଣେ ପ୍ରତିନିଧି ଭାବରେ କାର୍ଯ୍ୟ କରୁଛି।
ହଉ, ଭଲ ହେଲା, ସେବାରେ ରହିଛନ୍ତି। ଯିବା ଆପଣଙ୍କର ଏଇଲେ ଗଣକଠୁ ଜଣକ ପର୍ଯ୍ୟନ୍ତ ପଳେଇ ଆସିବା। ଯେଉଁ ଅନୁଭୂତିର କଥାକୁ ଆପଣ ଆମର ଏ କାର୍ଯ୍ୟକ୍ରମଟି ହେଉଛି, ଆପଣ ଗଣମାଧ୍ୟମରେ କହିଲେ କାର୍ଯ୍ୟ କରୁଛନ୍ତି, ଆଉ ଆପଣଙ୍କୁ ବିଶେଷ ଭାବରେ ଆମେ ଅନ୍ୟମାନଙ୍କୁ ଯେମିତି ସୂଚନା ଦେଉ ଆପଣଙ୍କୁ ଦେବୁ ନାହିଁ, ଆବଶ୍ୟକତା ନାହିଁ। କେବଳ ଏତିକି କହିବୁ, ଆପଣଙ୍କର ନିଜର ଅନୁଭୂତି ଟିକେ ଭକ୍ତଙ୍କ ପାଖରେ ପହଞ୍ଚେଇ ଦେଲେ ସେ ସେଇ କଥାରେ ଆଉ ଜଣେ ପ୍ରଭୁଙ୍କୁ ପାଇବ, ଏତିକି, ଆଉ କିଛି ଦରକାର ନାହିଁ।
କୋଟି ଓଡ଼ିଆ ହୃଦୟର ମଉଡ଼ମଣି, ପ୍ରାଣର ଦେବତା, ଓଡ଼ିଆମାନଙ୍କର ପ୍ରାଣର ଦେବତା ପ୍ରଭୁ ଜଗନ୍ନାଥଙ୍କର କୋଟି କୋଟି ପ୍ରଣାମ। ଗୋଟିଏ ଅନୁଭୂତି ମୁଁ କହିବି, ବହୁତ ଦିନ ତଳର କଥା। ମୋର ଜଣେ ଭଣଜା ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଏଇଠି ପାଠ ପଢ଼ୁଥିଲେ। ମୁଁ ଯେତେବେଳେ ସମୟ ପାଏ, ଜଗନ୍ନାଥଙ୍କ ପ୍ରତି ତ ପ୍ରତ୍ୟେକ ଓଡ଼ିଆର ପ୍ରାଣର ସମର୍ପଣ ଭାବ ଅଛି, ସେଇଭଳି ଭାବରେ ମୁଁ ଅକିଞ୍ଚନ ମଧ୍ୟ ଜଗନ୍ନାଥଙ୍କ ପ୍ରତି ପ୍ରାଣର ଆବେଦନ ସବୁବେଳେ ଦୁଃଖ ଜଣାଇବା ପାଇଁ ମୁଁ ଧାଇଁ ଆସେ। ରଥଯାତ୍ରା ସମୟ ସେତେବେଳେ ଆସି ରଥଯାତ୍ରା ସମୟରେ ପହଞ୍ଚିଲି। ସେ ଭଣଜା ଜଣଙ୍କ ନାଁ ହେଉଛି ନଟବର ପାତ୍ର। ସିଏ ମୋତେ କହିଲେ, ମାମୁଁ, ଆମେ ଆଜି ରଥ ଟାଣିବାନି? ମୁଁ କହିଲି, ହଁ ଟାଣିବା। ରଥଯାତ୍ରା ଆରମ୍ଭ ହେଲା। ରଥ ଟାଣିବା ପାଇଁ ଆମେମାନେ ସମସ୍ତେ, ଆମେ ସିଏ ମୁଁ ଆସିଲୁ। ରଥର ଦଉଡ଼ି ଧରି ରଥ ଟାଣିଲା ବେଳକୁ ରଥ ପ୍ରଥମ ଗଡ଼ିଲା ନାହିଁ। ତାପରେ ରଥ ଘର ଘର ଶବ୍ଦ କରି ଏଭଳି ମାଡ଼ି ଆସିଲା, ବହୁ ଲୋକ ପଡ଼ିଗଲେ। ତାଙ୍କ ଭିତରେ ମୁଁ ମଧ୍ୟ ମାଟି କାମୁଡ଼ି ପଡ଼ିଗଲି, ତଳେ ପଡ଼ିଗଲି। ଏବଂ ପରିସ୍ଥିତି ଏଭଳି ହେଲା, ମୁଁ ଚାହିଁଛି ରଥ ବାଡ଼ି ମାଡ଼ି ଆସୁଛି, ଆଗକୁ ଗଡ଼ି ଗଡ଼ି ଆସୁଛି, ଆଉ 10 ଫୁଟ ଦୂରେ ରଥ। ପ୍ରାଣର ବ୍ୟାକୁଳତା ବଢ଼ିଲା, ଜୀବନ ପ୍ରତି ଭୟ ବଢ଼ିଲା, କ'ଣ କରାଯିବ? ମୁଁ ଆଉ କିଛି ଉପାୟ ନ ପାଇ ପ୍ରଭୁ ଜଗନ୍ନାଥଙ୍କୁ ହାତ ଟେକିଦେଲି, ହେ ମହାପ୍ରଭୁ, ତୁମେ ରଖିଲେ ରଖ, ମୋତେ ରକ୍ଷା କର, ମୋ ପ୍ରାଣକୁ ବଞ୍ଚାଅ। ମୁଁ ଏତିକି କହିଛି କି ନାହିଁ, ବହୁ ଲୋକ ପଡ଼ିଥିଲେ, ତା ଭିତରୁ ଯେଉଁଭଳି ଭାବରେ କେହି ଜଣେ ମୋତେ ଶୂନ୍ୟରୁ ଆସି ମୋତେ ହାତ ଧରି ଟାଣିନେଲା, ଶୂନ୍ୟରେ ଉଠେଇଦେଲା। ମୁଁ ଅନ୍ତତଃ 50-30 ଜଣ ଲୋକଙ୍କ ଉପରେ ଭାସି ଭାସି ଯାଇକି ଦୂରରେ ଛିଟକିକି ପଡ଼ିଲି ଏବଂ ଗୋଡ଼ ହାତ ଆଣ୍ଠୁଗଣ୍ଠି ଛିଡ଼ିଗଲା। ସେଇଠୁ ମୁଁ ଜାଣିଲି, ବିଶ୍ରାମ ନେଇ କିଛି ସମୟ ପରେ ତାପରେ ମା ସୁଭଦ୍ରାଙ୍କ ରଥ ଆମେ ଟାଣିଲୁ। କିନ୍ତୁ ମୁଁ ସେଇଠୁ ଜାଣିଲି, ଇଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ହୃଦୟ ଦେବତା, ପୃଥିବୀର ସମଗ୍ର ମାନବ ସମାଜର ସିଏ ତ୍ରାଣକର୍ତ୍ତା, ସିଏ ତ୍ରାଣକର୍ତ୍ତା, ସିଏ ଏ ଜନସମାଜର ଆଜି ଦାରୁବ୍ରହ୍ମ ରୂପରେ ଯେଉଁ ଉତ୍କଳର ମାଟିରେ ସେ ପଦାର୍ପଣ କରିଛନ୍ତି। ଆମର ପରମ ସୌଭାଗ୍ୟ ଯେ ଆମେ ସେଇଭଳି ଭାବରେ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ପାଇଛୁ, ଯିଏ ଏକାଧାରରେ ପରମ ବ୍ରହ୍ମ ଏକା।
ହଉ, ଅନୁଭବ ହେଲା ଆପଣ ଯେଉଁ କଥାଟି କହିଲେ, ପ୍ରାଣର ବ୍ୟାକୁଳତା, ଜୀବନର ଭୟ ଭିତରେ ଆପଣ ଜଗନ୍ନାଥଙ୍କର କୃପା କରୁଣାକୁ ପାଇଛନ୍ତି, ସେଇଟା ବଡ଼ କଥା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଜଣାଣ ଟିକେ ଘରେ କରିବେ। ଧନ୍ୟବାଦ।